ତ ଆଜିକା ଡେଟ୍ରେ ATM card କାହା ପାଖରେ ବା ନାହିଁ? ଯେକୌଣସି ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହୁଛି ଆଉ ସେ ବ୍ୟାଙ୍କ ଆକାଉଣ୍ଟର ATM card ମଧ୍ୟ ସେମାନଙ୍କ ପାଖରେ ରହୁଛି। କିନ୍ତୁ ଏବେ ଏବେ ATM କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଯେକୌଣସି ଲୋକମାନଙ୍କ ପାଖରେ ATM card ଅଛି, ଏ ବିଷୟରେ ସେମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ସମୟରେ କେବଳ ଅଳ୍ପ ଲୋକ ଥିବେ ଯେଉଁମାନେ ATM କାର୍ଡ଼ର ବ୍ୟବହାର କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଦ୍ୱାରା ATM ବର୍ତ୍ତମାନ ସମସ୍ତଙ୍କର ଦୈନନ୍ଦିନ ଜୀବନର ଏକ ଅଂଶ ହୋଇସାରିଛି। ଲୋକମାନେ ନିଜ ପକେଟରେ ନଗଦ ପଇସା ନ ରଖି ବର୍ତ୍ତମାନ ATM card ରଖିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ବ୍ୟାଙ୍କରୁ ଆପଣ ATM card ଦିଆଯିବା ମାତ୍ରେ କାର୍ଡଧାରୀମାନେ ଦୁର୍ଘଟଣା ଏବଂ ଅକାଳ ମୃତ୍ୟୁ ବୀମା ପାଇପାରନ୍ତି? ଦେଶର ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ସେମାନେ ଡେବିଟ୍ କାର୍ଡ ବା ATM କାର୍ଡରେ ମଧ୍ୟ ଜୀବନ ବୀମା କଭର ପାଉଛନ୍ତି। ବୀମା ରାଶି ଆପଣଙ୍କ କାର୍ଡ ଉପରେ ନିର୍ଭର କରେ। କିଛି ଡେବିଟ୍ କାର୍ଡ 3 କୋଟି ଟଙ୍କା ପର୍ଯ୍ୟନ୍ତ ମାଗଣା ଦୁର୍ଘଟଣା ବୀମା କଭର ପ୍ରଦାନ କରିଥାଏ। ଏହି ବୀମା କଭରେଜକୁ ମାଗଣାରେ ଦିଆଯାଏ ଏବଂ ଡେବିଟ୍ କାର୍ଡଧାରୀଙ୍କୁ କୌଣସି ପ୍ରିମିୟମ ଆଦାୟ କରାଯାଏ ନାହିଁ କିମ୍ବା ବ୍ୟାଙ୍କ ଗୁଡ଼ିକ ଦ୍ୱାରା କୌଣସି ଅତିରିକ୍ତ ଡକୁମେଣ୍ଟ ମଧ୍ୟ ପଚରାଯାଇନଥାଏ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ସର୍ତ୍ତ ରହିଛି। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଡେବିଟ୍ କାର୍ଡ ମାଧ୍ୟମରେ କିଛି କାରବାର କରିବାକୁ ପଡ଼ିବ। ଡେବିଟ୍ କାର୍ଡରେ ମାଗଣା ଦୁର୍ଘଟଣା ବୀମା କଭର ପାଇଁ କିଛି ନିୟମର ସର୍ତ୍ତ ରହିଛି। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, କାର୍ଡଧାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେହି ଡେବିଟ୍ କାର୍ଡ ମାଧ୍ୟମରେ କିଛି କାରବାର କରିବାକୁ ପଡ଼ିବ। ଏହି ଅବଧି ବିଭିନ୍ନ କାର୍ଡ ପାଇଁ ଭିନ୍ନ ହୋଇପାରେ। କିଛି ATM କାର୍ଡରେ ପଲିସି ସକ୍ରିୟ କରିବାକୁ କାର୍ଡଧାରୀଙ୍କୁ 30 ଦିନ ମଧ୍ୟରେ ଅତି କମ୍ରେ ଗୋଟିଏ କାରବାର କରିବାକୁ ପଡ଼ିବ। ଏହି କାର୍ଡଧାରୀଙ୍କୁ ବୀମା କଭରେଜକୁ ସକ୍ରିୟ କରିବାକୁ ଗତ 90 ଦିନ ମଧ୍ୟରେ ଏକ କାରବାର ମଧ୍ୟ କରିବାକୁ ପଡ଼ିବ।